ନିର୍ବାଚନରେ ଯେଉଁ ନିର୍ବାଚିତ ମୁଁ ହେଇଛି, ଇଏ ନିର୍ବାଚନ ହେଉଛି ସ୍ୱାଭିମାନୀ ଭଣ୍ଡାରିପୋଖରୀବାସୀମାନେ ନିର୍ବାଚିତ ହୋଇଛନ୍ତି। ସ୍ୱାଭିମାନୀ ଭଣ୍ଡାରିପୋଖରୀବାସୀମାନେ କଳାଧନ ବିରୁଦ୍ଧରେ ଲଢ଼େଇ କରୁଥିଲେ ଏବଂ ଯେଉଁମାନେ କଳାଧନ ଧରିକି ଆସିଥିଲେ ତାଙ୍କରି ମୁହଁରେ କଳା ବୋଳି ପୁଣି ଫେରାଇ ଦେଇଛନ୍ତି। 19 ମସିହାରେ ଆସିଥିଲେ, ପୁଣି ଏଇ 24 ମସିହାରେ ସମାନ ସ୍ଥିତି କରି ଛଡ଼ାଇଦେଲେ। ଭଣ୍ଡାରିପୋଖରୀବାସୀମାନେ ସବୁବେଳେ ସତ୍ୟ ନ୍ୟାୟ ସହିତ ରହିଛନ୍ତି। ତା'ର ପ୍ରତିଫଳନ ସ୍ୱରୂପ ସେମାନେ ଯେଉଁ ମୋତେ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇଥିଲେ, ତାକୁ ଭୋଟରେ କନଭର୍ଟ କରି ମୋତେ ବିଜୟ ଲାଭ କରାଇଥିବା ସହିତ ସେମାନେ ନିଜେ ବିଜୟ ଲାଭ କରିଛନ୍ତି।
ନମସ୍କାର, ମୁଁ ଶୀତଳ ସାହୁ। ମୁଁ ଆଜି ଆସିଛି ମୋ ସଞ୍ଜୀବ ବାପାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ, କାହିଁକିନା ସେ ଭଣ୍ଡାରିପୋଖରୀରେ ବିଜୟ ପାଇଛନ୍ତି। ସେଇପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଛି। ମୁଁ ଆଜି ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଇଏରୁ ସେ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ଆଉ thank you ଭଣ୍ଡାରିପୋଖରୀମାନଙ୍କୁ ବି, ସେ ବହୁତ ଭଲ MLA ପାଇଛନ୍ତି। ଆଉ ମୁଁ ଆଜି ବହୁତ ଖୁସି ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ ଅଛି ଇଚ୍ଛା ମୃତ୍ୟୁ ଘୋଷଣା କରିଥିଲେ, ସେ ବିଷୟରେ ଯେଉଁ ମାନ୍ୟବର ବିଧାୟକ ସାହାଯ୍ୟର ହାତ ବଢ଼େଇଲେ, ଯେଉଁ ଆପଣମାନେ ଯେଉଁ ଚାଲିପାରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେଇ ପାଇଁ ବି ମୁଁ ବହୁତ ଖୁସି ଅଛି। ସାର୍ ସଞ୍ଜୀବ ବାପା ମୋତେ ଯେମିତି ସବୁ କିଛିରେ ହେଲ୍ପ କରିଛନ୍ତି, ମୋରାଲି ସପୋର୍ଟ କରିଛନ୍ତି, ଫିଜିକାଲି, ମେଣ୍ଟାଲି ସବୁ ସେ ସପୋର୍ଟ କରିଛନ୍ତି। ମୋର ସବୁ ଇମ୍ପ୍ରୁଭମେଣ୍ଟ ଯାହା ବି ହେଇଛି ସବୁ ସଞ୍ଜୀବ ବାପାଙ୍କୁ ଇଏରୁ ହିଁ ହେଇଛି। ଆଉ ମୁଁ ବହୁତ ଖୁସି ଅଛି କି ଆଜି ମୁଁ ଚାଲି ବି ପାରୁଛି କେବଳ ସଞ୍ଜୀବ ବାପାଙ୍କ ପାଇଁ।
ବିଧାୟକ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମାନ୍ୟବର ବିଧାୟକ, ଭଣ୍ଡାରିପୋଖରୀ ବିଧାୟକ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କେତେ ଖୁସି ଅଛନ୍ତି?
ସାର୍ ସେମିତି ଯେମିତି ସାର୍ ଯେମିତି ଭଦ୍ରକଙ୍କୁ ଏତେ ଇଏ ହେଲ୍ପ କରିଲେ, ସବୁ ସହାୟତା କରିଲେ, ସେମିତି ଭଣ୍ଡାରିପୋଖରୀକୁ ବି ସାର୍ ସେମିତି ସବୁ ଇଏରେ କରେ। ଆହୁରି ଆଗରେ ଆଗରେ ସାର୍ ଆହୁରି ବିଜୟ ପାଆନ୍ତି।